ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଶାଶୁଙ୍କ ସହିତ ପ୍ରଥମ ଥର ପାଇଁ ହୋଲି ପର୍ବ ପାଳନ କରିଥିବାର ନଜର ଆସିଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ। ତାହେଲେ ଏହି ହୋଲି ପର୍ବରେ ବାବୁସାନ ଓ ତାଙ୍କ ସାଙ୍ଗମାନେ ମିଶି ତାଙ୍କ ଶାଶୁ ଘରେ ହୋଲି ପର୍ବ ପାଳନ କରିଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟର ବାବୁସାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଲେଣି ବାବୁସାନ, ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ବି ମଧ୍ୟ ଦେଇସାରିଛନ୍ତି। ତ ବର୍ତ୍ତମାନ ସମୟରେ ବାବୁସାନଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମର ସୁଟିଂ ଚାଲିଛି, ଯାହାର ନାଁ ରହିଛି ଦମନ। ଆଉ ଆଗାମୀ ଦିନମାନଙ୍କରେ ଏହି ଫିଲ୍ମଟି ରିଲିଜ୍ ହେବା ପାଇଁ ରହିଛି। ତ ଡକୁମେଣ୍ଟାରୀ ଏହି ଫିଲ୍ମ ଉପରେ ବାବୁସାନଙ୍କର ଜବରଦସ୍ତ ଅଭିନୟ ଆଉ ଏହି ଫିଲ୍ମର ଜବରଦସ୍ତ କାହାଣୀ ଯୋଗୁଁ ଏହି ଫିଲ୍ମଟିକୁ ସାରା ଓଡ଼ିଶାର ଲୋକମାନେ ଦେଖିବା ପାଇଁ ବହୁତ ଅପେକ୍ଷାରେ ରହିଛନ୍ତି। ଆଉ ଫିଲ୍ମଟିର ସୁଟିଂରେ ବ୍ୟସ୍ତ ରହିଛନ୍ତି ବର୍ତ୍ତମାନ ସମୟରେ ବାବୁସାନ। ଆଉ ଏହାରି ମଧ୍ୟରେ ହୋଲି ପର୍ବ ପାଳନ କରିବା ପାଇଁ ନିଜ ଶାଶୁ ଘରକୁ ଯାଇଥିବାର ନଜର ଆସିଥିଲେ ବାବୁସାନ। ଆଉ ନିଜ ଶାଶୁଙ୍କ ସହିତ ହୋଲି ଖେଳିଥିବାର ଦେଖାଦେଇଥିଲେ, ଆଉ ସେଠାରେ ବହୁତ ସାରା ମଜାମସ୍ତି କରିଥିବାର ବି ମଧ୍ୟ ଦେଖାଦେଇଥିଲେ ବାବୁସାନ। ତାହେଲେ ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟର ବାବୁସାନଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।